ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିବା ମୋର ଏଇ ଏକ୍ସରା ଗଛରେ କେମିତି ଏତେ ପେନ୍ଥା ପେନ୍ଥା ହେଇ ଫୁଲ ଫୁଟୁଛି। ମୁଁ ଏହାର ସିକ୍ରେଟ୍ ଉପାୟଟି ଆପଣଙ୍କୁ ବତେଇବି। ବିନା ମୂଲ୍ୟରେ ଘରୋଇ ଜିନିଷ ଦେଇ ଆମେ ବିନା ପଇସା ଖର୍ଚ୍ଚ କରି ଏଇଭଳି ଫୁଲ ଆମେ ତିଆରି କରିପାରିବା। ଦେଖନ୍ତୁ, ମୁଁ ଦେଖେଇବି ମୁଁ କ'ଣ କ'ଣ ଦେଉଛି ଆଉ ମୁଁ କେମିତି ଏଥିର କେୟାର ନେଉଛି, ଯାହାଦ୍ୱାରା କି ମୋର ଏମିତି ଫୁଲ ଫୁଟୁଛି। ମୁଁ ଆପଣମାନଙ୍କୁ ଦେଖେଇବି। ବିନା ପଇସା ଖର୍ଚ୍ଚ କରି ଆମେ ଗଛର ଟିକେ ଯତ୍ନ ନେବା। ଏଇ ଗଛ ମୂଳରୁ ଅନାବନା ଗଛ ବାଛିଦେବା। ଅନାବନା ଗଛ ବାଛି ଦେଇ ସାରିଲା ପରେ ଗଛର ମାଟିକି ଟିକେ ଖତ ଦେବା ପୂର୍ବରୁ ସବୁବେଳେ ମାଟିକି ଟିକେ ଶୁଖିଲା ରଖିଥିବେ। ମାଟି ଶୁଖିଲା ଥିଲେ ଯାହା ଆମେ ଫର୍ଟିଲାଇଜର୍ ଦେବା ତାହା ଠିକ୍ସେ କାମ କରିବ। ଦେଖନ୍ତୁ, ମୋର ମାଟି ଗୁଡ଼ିକ କେତେ ଶୁଖିଲା ଅଛି। ଦେଖନ୍ତୁ, ମାଟି ଆମେ ଖୁସେଇ ଦେବା। ଗଛ ଟିକେ ଆମେ ଲାଳନ ପାଳନ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଘରର ପିଲାଙ୍କୁ ଯେମିତି ଯତ୍ନ ନିଅନ୍ତି, ସେଇଭଳି ଆମେ ଗଛ ଆମର ଗୋଟେ ପିଲାଟିଏ ଭାବି ତାର ଟିକେ ଯତ୍ନ ନେଲେ ସେ ଆରାମସେ ଫୁଲ ଫୁଟିବ। ଦେଖନ୍ତୁ, ଆମେ ଏହାର କାମ କ'ଣ କରିବା? ଶୁଖି ଯାଇଥିବା ଗଛ ଫୁଲ ଗୁଡ଼ିକୁ ଆମେ ତୁରନ୍ତ ଏଗୁଡ଼ାକ ହଟେଇ ଦେବା। ଦେଖନ୍ତୁ, ଶୁଖିଲା ଫୁଲ ଗୁଡ଼ାକ ଆମେ ଏମିତି ମୂଳରୁ କାଟିଦେବା। ଦେଖନ୍ତୁ, ଏ ମଉଳା ଫୁଲ ଗୁଡ଼ାକ ଏମିତି କାଟିଦେଲେ ଏଇଠୁ ପୁଣି ଦୁଇଟା କୁଆଁ ବାହାରିବ ଆଉ ସେଇଥିରେ ବହୁତ ପେନ୍ଥା ପେନ୍ଥା ହେଇ ଫୁଲ ଫୁଟିବ। ଦେଖନ୍ତୁ, ଏଇଠି ଗୋଟିଏ ଡାଳ ମୁଁ ଛିଡ଼େଇ ଦେଇଥିଲି, ଏଇଠି କେତେଟା ଡାଳ ବାହାରିଛି ଦେଖନ୍ତୁ। ଗୋଟେ, ଦୁଇଟି, ତିନିଟି, ଚାରିଟି ବାହାରିଛି। ଦେଖନ୍ତୁ, ସବୁ ଗୁଡ଼ା ମଉଳା ଫୁଲର ଡେମ୍ଫ ଗୁଡ଼ା ଆମେ ଖସେଇ ଦେବା। ତାପରେ ଆମର ଯାହା ପାଚିଲା ପତ୍ର ଥିବ ଆମେ ତାକୁ ରିମୁଭ୍ କରିଦେବା। ଦେଖନ୍ତୁ, ଗଛଟି ଆମେ ପରିଷ୍କାର କରିଦେବା। ଏଇ ଯେଉଁ ନୂଆ ନୂଆ ଫୁଲ ଅଛି ତାକୁ ରଖିବା। ଏଇଠି ଗୋଟେ ଶୁଖି ଯାଇଛି, ଆକୁ ବାହାର କରିଦେବା। ଦେଖନ୍ତୁ, ମୋର ଏ ସମ୍ପୂର୍ଣ୍ଣ ମାଗଣା ଖତ, ଗୋବର ଖତ 2 ଚାମଚ, କଦଳୀ ଚୋପାର ଖତ, ଚାହାପତିର ଖତ 1 ଚାମଚ, ସୋରିଷ ପିଡ଼ିଆ, ମୁଁ ଏତିକ ଗୋଳେଇ ଦେଇକି ଏ ଗଛ ମୂଳରେ କଡ଼ରେ କଡ଼ରେ ଦେଇଦେବି। ଆମକୁ ଆଉ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏ ଗଛଟା ଆମେ ଦେଇ ଦେଇ ସାରିଲା ପରେ ମାଟିରେ ଟିକେ ଗୋଳେଇ ଦେବା। ତାପରେ ଭଲ ଭାବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ପାଣି ଦେଇ ସାରିଲା ପରେ ଆମେ ନିମ୍ ଅଏଲ୍ 2 ml 1 litre ପାଣିରେ ଆମେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇ ଗଛରେ ଟିକେ ସ୍ପ୍ରେ କରିଦେବା। ତଳ ଉପର ଆଉ ପୋକ ମୋଟେ ଲାଗିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବେ 15 ଦିନର ଥରେ କିମ୍ବା 10 ଦିନର ଥରେ ଦେଲେ ଆହୁରି ଭଲ ହେବ। ଆମେ ଟିକେ ପୁରା ସ୍ପ୍ରେ କରିଦେବା। ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ମୋ ଏକ୍ସରା ଗଛରେ କେୟାର ନେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।